ଶେଷରେ ଥମିଲା ଲାକ୍ଷାଦ୍ୱୀପ ବନାମ ମାଲଦ୍ୱୀପ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ପଦ ହରାଇଲେ ମାଲଦ୍ୱୀପର ତିନି ମନ୍ତ୍ରୀ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଯାଇଥିଲେ। ଗସ୍ତ ପରେ ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରିଥିଲେ ଫଟୋ ଓ ଭିଡିଓ। ଏହି ଫଟୋ ଭିଡିଓକୁ ନେଟିଜେନମାନେ ପସନ୍ଦ କରିବା ସହ ଆରମ୍ଭ କରିଥିଲେ ଲାକ୍ଷାଦ୍ୱୀପ ସହ ମାଲଦ୍ୱୀପ ପର୍ଯ୍ୟଟନ ତୁଳନା। ହେଲେ ଏହି ତୁଳନାକୁ ହଜମ କରିପାରିନଥିଲେ ପଡ଼ୋଶୀ ମାଲଦ୍ୱୀପର ଶାସକ ଦଳ ନେତା। ଏହି ପ୍ରସଙ୍ଗକୁ ନେଇ ଗତ ନିର୍ବାଚନ ପରଠାରୁ ଭାରତଠାରୁ ଦୂରେଇ ଚୀନ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିବା ମାଲଦ୍ୱୀପ ସାମାଜିକ ଗଣମାଧ୍ୟମରେ ଏକଘରିକିଆ ହୋଇପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ପଛେଇ ନଥିଲେ ମାଲଦ୍ୱୀପର କିଛି ନେତା। ନିଜ ଦେଶର ପର୍ଯ୍ୟଟନ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ଭାରତର ସ୍ୱଚ୍ଛତାକୁ ନେଇ ଉଠାଇଥିଲେ ପ୍ରଶ୍ନ। ସ୍ଥିତି ଏପରି ହୋଇଥିଲା ଯେ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା ବୟକଟ୍ ମାଲଦ୍ୱୀପ ଅଭିଯାନ। ବିବାଦ ଏତେ ତୀବ୍ର ହୋଇଥିଲା ଯେ ପ୍ରାୟ 8000 ହୋଟେଲ ବୁକିଂ ଓ 2500 ବିମାନ ଟିକେଟ୍ କ୍ୟାନସଲ ହୋଇଥିଲା। କ୍ରିକେଟର ସଚିନ ତେନ୍ଦୁଲକର, ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ଅନ୍ୟ ସେଲିବ୍ରିଟିମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଭ୍ରମଣ ପାଇଁ ଅପିଲ କରିଥିଲେ। ପରିସ୍ଥିତି ଗୁରୁତର ହେଉଥିବା ଦେଖି ମୁହଁ ଖୋଲିଥିଲେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ। ମାଲଦ୍ୱୀପର ସୁରକ୍ଷା ଓ ପ୍ରଗତି କ୍ଷେତ୍ରରେ ଭାରତ ପ୍ରମୁଖ ସହଯୋଗୀ ଭୂମିକା ତୁଲାଉଥିବା ବେଳେ ଭାରତ ବିରୋଧୀ ମନ୍ତବ୍ୟ ବିଦ୍ୱେଷ ସୃଷ୍ଟି କରିବ ବୋଲି ଚେତାଇଥିଲେ ନସିଦ। ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧ ପରେ ମାଲଦ୍ୱୀପର ଜଣେ ମନ୍ତ୍ରୀ ମାରିୟମ ସିଉନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦ୍ରୂପ କରି ଦେଇଥିବା ମନ୍ତବ୍ୟକୁ ଡିଲିଟ୍ କରିଥିଲେ। ସେହିପରି ମାଲଦ୍ୱୀପର ଆଉ ଜଣେ ପୂର୍ବତନ ମନ୍ତ୍ରୀ ଅବଦୁଲ୍ଲା ଶାହିଦ ମଧ୍ୟ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେଉଥିବା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତଥାପି ମାଲଦ୍ୱୀପର କିଛି ନେତା ଭାରତ ବିରୋଧୀ ମନ୍ତବ୍ୟ ଦେବା ଜାରି ରଖିଥିଲେ।
Everyone in Maldives is criticizing India. There is one section which is anti-India, which seems to be, and which is passing such remarks. It's absolutely deplorable and absolutely, of course, see, India not only helps the economy of Maldives through our tourism, right? We also provide them security.
प्रधानमंत्री जी की जो लक्षद्वीप की यात्रा रही, उसने भारत के बहुत सारे लोगों को और देश दुनिया के लोगों को अवगत कराया कि भारत में जहां एक तरफ काशी जैसी प्राचीन नगरी है, वहां पर दूसरी तरफ एकदम साफ सुंदर बीचेस भी हैं लक्षद्वीप की।
These degrading remarks towards the global leader, Prime Minister Modi, and as well as racist comments against Indian citizens is not acceptable. So we built our tourism on the basis of tolerance and harmony and friendship and hospitality. So this is not acceptable at any level.
ତେବେ ଭାରତ ପକ୍ଷରୁ ବିଧିବଦ୍ଧ ଭାବେ ମାଲଦ୍ୱୀପ ସରକାରଙ୍କ ନିକଟରେ ଅଭିଯୋଗ ହେବା ପରେ ଗଡ଼ିଛି ମନ୍ତ୍ରୀମାନଙ୍କ ମୁଣ୍ଡ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେଉଥିବା ଅନ୍ୟ ନେତାମାନଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମାଲଦ୍ୱୀପ ସରକାର। Bureau report, Kalinga TV.